ରଘୁନାଥପାଲ୍ଲୀରେ ଜଣେ ମହିଳା ଇଥର ବିଜେଡି ପ୍ରାର୍ଥୀ ହିସାବରେ କେନ୍ତା ହିସାବରେ ଆସିକିନା ସ୍ୱାଗତ କରିଛନ୍ ଆର୍ କାଣା କହୁଛନ୍, କାଣା ମୁଦ୍ଦା ରହିଛେ, ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା। କେତେ ଭଲ ଲାଗୁଛେ?
ମୋତେ ବହୁତ ଭଲ ଲାଗୁଛି। ସେଥିପାଇଁ ମୁଁ ଶ୍ରୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍, ପ୍ରଣବ ସାର୍, ଘଡ଼େଇ ସାର୍ଙ୍କୁ ସେଥିପାଇଁ ବହୁତ କୃତଜ୍ଞତା ଆଉ ଧନ୍ୟବାଦ ଜଣାଉଛି। ସେ ଆଜି ମୋତେ ଆଶା ଭରସା ରଖିକି ଏ କାର୍ଯ୍ୟ ସମର୍ପଣ କରିଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାନେ ପହଲା କରି ଆପଣ ବି ପହଲା ଅଛନ୍ ମହିଳା ହିସାବରେ, ଇଥର ବାଜିମାତ କରବେ?
ନିଶ୍ଚିତ ଭାବରେ ମୁଁ ସେଇ ଆଶା ରଖୁଛି। ଆଉ ଜନସାଧାରଣଙ୍କ ଆଶୀର୍ବାଦ ରହିଲେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ମାନେ ସମ୍ପୂର୍ଣ୍ଣ ରୂପେ ସ୍ୱାଗତଜନ ହେଇପାରିବ ଆଉ ମୁଁ ଆଗକୁ ଏ କାମ କରିପାରିବି।
କାଣା ସବୁ ମୁଦ୍ଦା ନେଇକିନା ଆପଣ ଭୋଟରମାନଙ୍କର ପାଶେ ଯିବେ?
ଯେଉଁଟା ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ସବୁ ଗଭର୍ଣ୍ଣମେଣ୍ଟର କାମ ରହିଛି, ଆଉ ମହିଳା ସଶକ୍ତିକରଣ ତ ଆଗେ ହିଁ ରହିଛି ସେଇ କାମ। ତାପରେ ଲୋକମାନଙ୍କର ଯେଉଁଠି ରୋଡ଼ ସମସ୍ୟା ହେଉ, ଜଳ ସମସ୍ୟା ହେଉ, ଯେକୌଣସି ସମସ୍ୟା ରହିବ, ସେସବୁ ସମସ୍ୟା ନେଇକି ହିଁ ଆମେ ଆଗକୁ ଯିବୁ।
ଆଚ୍ଛା, ସୁବ୍ରତଙ୍କ ସାଙ୍ଗେ ଅର୍ଚ୍ଚନା ପୁରା ସାଙ୍ଗେ ହେଇକିନା ରାଲିରେ ବାହାରିବେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ସେ ତ ଆଗରୁ ବିଧାୟକ ଥିଲେ। ସେ ମୁଁ ତାଙ୍କର ଯେହେତୁ ଧର୍ମପତ୍ନୀ, ଆଉ ସିଏ ମୋତେ 100% ସପୋର୍ଟ କରୁଛନ୍ତି, ଆଉ ତାଙ୍କରି ସହଯୋଗରେ ହିଁ ମୁଁ ଏ କାର୍ଯ୍ୟ ଆଉ ଜନସାଧାରଣଙ୍କ ଆଶୀର୍ବାଦରେ ହିଁ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କରିପାରିବି। ହଁ, ଲୋକମାନଙ୍କର ବିପୁଳ ଜନସମର୍ଥନ ରହିବାରୁ ଆଉ ଏତେ ଭଲ ପାଇବା ଦେଖିକି ମୋତେ ବହୁତ ଖୁସି ଲାଗିଛି। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଆଉ ତାଙ୍କର କୃତଜ୍ଞତା ଜଣାଉଛି, ସେମାନେ ମୋତେ ଏତେ ବହୁ ବିପୁଳ ମାତ୍ରାରେ ସଂଖ୍ୟାରେ ଯେହେତୁ ସମର୍ଥନ ଦେଇଛନ୍ତି।
ଇଥର କଂଗ୍ରେସ ଆର୍ ବିଜେପି ମାତ ଦେବେ?
ଜନତାଙ୍କର ଆଶୀର୍ବାଦ ରହିଲେ ମୁଁ ଯେମିତି ହେଲେ ଜୟଯୁକ୍ତ ହେଇକି ଆସିଲେ ଆଉ ସବୁ ଜନତା ପାଇଁ ଭଲ କାର୍ଯ୍ୟ କରିବି ବୋଲି ଆଶା ରଖୁଛି।
ମହିଳା ଲୋକମାନେ କେତେ ଭଲ ପାଇବା ମିଳିବ ବୋଲି ଭାବୁଛନ୍, ଆଉ ଆପଣଙ୍କର ଯେନ୍ ଷ୍ଟ୍ରାଟେଜି କାଣା ରହିବ, ମହିଳା ହିସାବରେ କାଣା କାଣା ପ୍ରାୟୋରିଟି ଦେବେ?
ମୁଁ ମହିଳାଙ୍କର ଯେହେତୁ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଭି କେ ପାଣ୍ଡିଆନ ସାର୍ ମହିଳା ହିସାବରେ ହିଁ ମୋତେ ଏ ଦାୟିତ୍ୱ ଦେଇଛନ୍ତି, ତ ମହିଳାମାନଙ୍କ କାର୍ଯ୍ୟଟା ନିଶ୍ଚିତ ଭାବରେ ମୁଁ ଆଗକୁ ବଢ଼ାଇବାକୁ ନେବି। ମହିଳାମାନଙ୍କ ଶିକ୍ଷା ହେଉ, ତାଙ୍କର ସ୍ୱାସ୍ଥ୍ୟ ହେଉ, କେମିତି ସେମାନେ ଆଗକୁ ବଢ଼ିପାରିବେ। ତାପରେ ବି ସରକାରଙ୍କର ଅଧିକରୁ ଅଧିକ ଯୋଜନା ମାନେ ଅଛି, SHG group, ଅଲଗା ଯୋଜନା ମାନେ ସବୁ ଅଛି, ସେଇ ଯୋଜନାମାନଙ୍କୁ ଆଗକୁ ନେବାକୁ ମୁଁ ଚେଷ୍ଟା କରିବି। ଆଉ ସବୁ ମହିଳାମାନଙ୍କୁ କହିବି ମିଳିମିଶିକି କାମ କରିକି ଆମେ ଆଗକୁ ବଢ଼ିପାରିବା।
ଆଚ୍ଛା, ଯେଦିନ ଶୁଣିଲେ ଆପଣଙ୍କୁ ଟିକେଟ୍ ମିଳିଲା, କେନ୍ତା ଲାଗିଲା?
ମୋତେ ବହୁତ ଖୁସି ଲାଗିଲା। ବିପୁଳ ଜନସମର୍ଥନ ଦେଖି ଆଜି ଆହୁରି ଖୁସି ଲାଗିଲା। ଆଉ ଯେଉଁଦିନ ଆମେ ସମସ୍ତେ ମିଶି କାମଟାକୁ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ କରିପାରିବା, ସେଦିନ ମୁଁ ଅଧିକରୁ ଅଧିକ ଖୁସି ହେଇପାରିବି।
ଆପଣମାନେ ଦେଖିଲେ କି କେନ୍ତା ହିସାବରେ ଅର୍ଚ୍ଚନା ବେହେରା ପ୍ରାର୍ଥୀ ହିସାବରେ ଏନୁ ଆସିକିନା ଘର ଘର ବୁଲିବେ ଆର୍ ଯେନ୍ ସମସ୍ୟା ଅଛି ସେ ସମସ୍ୟାକୁ ସେ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ବି ଦେଇଛନ୍। ଜୁହାର।